ଆଜ୍ଞା, ମୋ ନାଁ ସବିତା ବାରିକ। ମୁଁ କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ପରିବାର ସହିତ ପୁରୀରେ?
ପରିବାର ବୋଲେ ଫ୍ୟାମିଲି ବୋଲେ ମୋ ହଜବେଣ୍ଡ, ଝିଅ ହିଁ ଆସିଛନ୍ତି। ମୋ ପୁଅ ଆସିପାରିନି। ମୋର ଏକ୍ଜାମ୍ ଥିଲା ଭବାନୀପାଟଣା, ଭୁବନେଶ୍ୱରରେ। ମୁଁ ସେଠି ଆସିଛି। ଆସିକି ଇଚ୍ଛା ଥିଲା ଆସିବା ପାଇଁ ପୁରୀ କି ମୋ ହଜବେଣ୍ଡ ସାଙ୍ଗରେ ଥରେ ଆସିଥିଲି, କିନ୍ତୁ ଦର୍ଶନ କରିପାରିନଥିଲି, ମନ୍ଦିରକୁ ଭିତରକୁ ଯାଇପାରିନଥିଲି। ତ ସେଇଟା ମୋତେ ବେଶୀ କଷ୍ଟ ଥିଲା। ତ ଏବେ ଯେତେବେଳେ ଆସିଲି ଭୁବନେଶ୍ୱର, ମୁଁ କହିଲି କେମିତି ଯିବି ଭାବୁଥିଲି, କିନ୍ତୁ କହିପାରୁନଥିଲି, କାହିଁକିନା ମୋ ହଜବେଣ୍ଡ ଟିକେ ବ୍ୟସ୍ତ ବିବ୍ରତରେ ରହୁଛନ୍ତି, କହିପାରିନଥିଲି। ମୁଁ କହିଲି
ମନ୍ଦିର ପାଖକୁ ଆସି, ପୁରୀକି ଆସି ମନ୍ଦିର ପାଖରେ ପହଞ୍ଚି ଦ୍ୱାର ମୁହଁରୁ ଫେରିଗଲେ, ସେ ଯେଉଁ କଷ୍ଟ ଆପଣ ଥରେ ଅନୁଭବ କରିଦେଇଛନ୍ତି।
ହଁ, ତ ଭାବିଲି ଯିବି କି ନାହିଁ, ଯିବି କି ନାହିଁ, ଏମିତି ଭାବିକି ରହୁଥିଲି। ମୋ ଭାଇ ଦେଖା ହେଲା, ବଡ଼ ଭାଇ, ଭାଇ ଜଣେ। ଆଉ ମୁଁ କହିଲି, ଭାଇ କହିଲା କି ଆଉ ଆସିଛନ୍ତି ତ ପୁରୀ ଚାଲ ପଳେଇବା। ମୁଁ ସେଇଠି ଚୁପ୍ ପଡ଼ିଲି, କିଛି କହିପାରିଲିନି। କିନ୍ତୁ ଭାଇ ମୋର ହଜବେଣ୍ଡକୁ କହିଲା କି ନାଇଁ, ଯିବା ପୁରୀ, ଆସିଛନ୍ତି ଏତେ ବାଟ, ଆଉ ଯାଇକି ଦର୍ଶନ କରିକି ଆସିବା। ସେତିକି ଭିତରେ ମୁଁ ଏକ୍ଜାମ୍ ଦେଇ ଆସିଲା ଭିତରେ ସେମାନେ କଥା ହେଇଯାଇଥିଲେ। ତା ମୁଁ ସେଠି ମନେ ମନେ ଭାବୁଥାଏ କେମିତି ଯିବି ପୁରୀ, କେମିତି ଯିବି। ତ ଆସିଲୁ ଫାଇନାଲ୍। ତାପରେ ସନ୍ଧ୍ୟାରେ ଦର୍ଶନ ହେଇପାରିଲାନି ଆମର, ଆଉ ପଳେଇବୁ ବୋଲି ସକାଳେ ବାହାରିଥିଲୁ, କିନ୍ତୁ ତାର ତ ସବୁ ଲୀଳା ନା, ସେ ରଖିଦେଲା।
ବାସ୍ତବରେ ଆପଣ ବାହାରିଥିଲେ ପଳେଇବେ ବୋଲି, କିନ୍ତୁ ତାଙ୍କ ଖାତାରେ ଆପଣ ନାଁ ରହିଛି ଦର୍ଶନ କରିବେ ବୋଲି। ତାଙ୍କ ଖାତା ଗୋଟେ ସ୍ୱତନ୍ତ୍ର ଖାତା। ତାଙ୍କ ନାଁରେ ଯିଏ ନାଁ ଲେଖିଦେଇଛି, ମହାପ୍ରଭୁ ତା ନାଁ ଲେଖିଛନ୍ତି, ସେ ନାଁ କେବେ ଲିଭେନି। ଆଖିରେ କାହିଁ ଲୁହ ଆସିଲା?
ଏମିତି।
ଏ ଭଲ ପାଇବା ଲୁହ ନା ଅଭିମାନର ଲୁହ ନା ପିଲା ଛୁଆଙ୍କ ପାଇଁ ଲୁହ?
ଭଲ ପାଇବା।
ଭଲ ପାଇବା ଲୁହ ଯେତେବେଳେ ଆସିଯାଏ, ଆମେ ସମସ୍ତେ ସଂସାର ଭିତରେ ରହିଛେ, ସ୍ୱାମୀ ସ୍ତ୍ରୀ ପିଲାପିଲି ସମସ୍ତେ ଅଛନ୍ତି, ତାଙ୍କୁ ବି ଆମେ ଭଲ ପାଉ। ସ୍ୱାମୀକୁ ତ ନିଜେ ଦେବତା, ଆମେ ଭଲ ପାଉ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ଭଲ ପାଇବା ଲିଭିଯାଏ, ତାଙ୍କରି ଭଲ ପାଇବା ଭିତରେ ପଶିଯାଆନ୍ତି ଆପଣ। କାହିଁକି ଏମିତି ହୁଏ?
କିଛି ତ କଷ୍ଟ ଦେଇନି ଆଜି ଯାଏ, ମୁଁ ଖୁସିରେ ଅଛି, କିନ୍ତୁ ସେ ଖୁସିରେ ହିଁ ଆଜି ଲୁହ ବାହାରି ଯାଉଛି।
ହଉ, ଖୁସିର ଲୁହ ବେଳେବେଳେ ଆସେ। ପ୍ରକୃତରେ ଖୁସିର ଲୁହ ଆସିବା ପାଇଁ ଆପଣ ଚେଷ୍ଟା କରନ୍ତି ନା ସେ ସ୍ୱତଃ ଆସେ?
ନାଇଁ, ଆସିଯାଏ ଅଟୋମେଟିକ୍ ସାର୍।
କେବେ ମହାପ୍ରଭୁ କନ୍ଦେଇ ନାହାନ୍ତି, ହସରେ ସଦାବେଳେ କନ୍ଦେଇଛନ୍ତି, ଦୁଃଖ କେବେ ଦେଇନାହାନ୍ତି ନା?
ନାଇଁ ସାର୍, ଖୁସିରେ ହିଁ ଅଛି। କିନ୍ତୁ ମୁଁ ଚାହୁଁଛି ଆଜି ମୁଁ ଆସିଲା ପରେ, ଏଇ ଗୋଟେ ଥର ଯେଉଁ ଆସିଛି, ଆସିଲା ପରେ ମୁଁ ବହୁତ ଭଲରେ ଅଛି, ଗୋଟେ ଜାଗାରେ ଅଛି ଭଲରେ, ମାନେ ଆମର ସେ କମ୍ୟୁନିଟିର ଗୋଟେ ଜାଗା ବନିଛି, ସେଇଠି ଅଛି। ସେଇଠୁ ମୁଁ ଚାହୁଁଛି ମୋର ପରିବାର ସବୁ ସମସ୍ତଙ୍କୁ ନେଇକି ଆସିବା ପାଇଁ ଏଠିକି। କେବେ ସେ ଡୋରି ଲାଗିବ, ମୁଁ ସେଇଟାକୁ ଅପେକ୍ଷା କରିଛି।
ଅପେକ୍ଷା କରିଛନ୍ତି ଭଗବାନଙ୍କର କୃପାକୁ, ଅପେକ୍ଷା କରିଛନ୍ତି ଭଗବାନଙ୍କର ସେଇ ଅନୁଭବକୁ। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ। ଏ ଆନନ୍ଦର ଲୁହ ବାହାରୁ ଭଲ ପାଇବା ଥାଉ ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।